୧୪ ଜଣିଆ ଷ୍ଟିୟରିଂ କମିଟି ଗଠନ ପରେ ହାତ ଶିବିର ଉଷ୍ମ ହୋଇଛି। କମିଟିରେ ବହୁ ବରିଷ୍ଠ ସଦସ୍ୟ ବାଦ୍ ପଡ଼ିବା ପରେ ନିଜ ନିଜ ଢଙ୍ଗରେ ଅସନ୍ତୋଷ ପ୍ରକାଶ କରିଛନ୍ତି ବରିଷ୍ଠ ନେତା। ବିଧାୟକ ତାରା ପ୍ରସାଦ ବାହିନୀପତି, ବରିଷ୍ଠ ନେତା ପଞ୍ଚାନନ କାନୁନଗୋଙ୍କ ପରେ ପୂର୍ବତନ ପିସିସି ସଭାପତି ନିରଂଜନ ପଟ୍ଟନାୟକଙ୍କ ନିଜ ମୁହଁ ଖୋଲିଛନ୍ତି। ନିରଂଜନ ପଟ୍ଟନାୟକ କହିଛନ୍ତି, ମୁଁ ରିଟାୟାର୍ଡ ଲୋକ, ଏବେ ଯୁବକଙ୍କୁ ସୁଯୋଗ ଦିଆଯାଉଛି। ଭଲ ସଭାପତି ବାଛିବା ପାଇଁ ଷ୍ଟିୟରିଂ କମିଟି ଗଠନ ହୋଇଛି। ସଭାପତି ଚୟନରେ ବିଳମ୍ବ କାହିଁକି ହେଉଛି, ଯିଏ କମିଟି ଗଠନ କରୁଛନ୍ତି ତାଙ୍କୁ ପଚାରନ୍ତୁ ବୋଲି ନିରଂଜନ କହିଛନ୍ତି। ସେହିପରି ପ୍ରସାଦ ହରିଚନ୍ଦନ କହିଛନ୍ତି ଯେ ଖୁବ୍ ଶୀଘ୍ର ପିସିସି ଗଠନ ହେବ। ତୃଣମୂଳ ସ୍ତରରୁ ପିସିସି ଯାଏ ହାତ ଶିବିରକୁ ଚଳଚଞ୍ଚଳ କରାଯିବ।
ଷ୍ଟିୟରିଂ କମିଟି କ'ଣ ଆଗକୁ ଯିବ ବୋଲି କହିଛି କି AICC? ବର୍ତ୍ତମାନ ସେମାନେ ସମୟ ନେଇଛନ୍ତି ଭଲ ସଭାପତିଏ ବାଛିକି କରିବା ପାଇଁ। ଏତେ ଅଧୈର୍ଯ୍ୟ କାହିଁକି ହେଉଛି, ବିଳମ୍ବ କାହିଁକି ହେଉଛି? ଯିଏ ବିଳମ୍ବ କରୁଛନ୍ତି ତାଙ୍କୁ ପଚାରିଲେ ତା ଉତ୍ତର ଦେବେ ନା ମୁଁ ଦେବି? ଆମେ ରିଟାୟାର୍ଡ ଲୋକ ହେଲୁଣି, ଆଉ କ'ଣ? ବର୍ତ୍ତମାନ ଯୁବକ ଲୋକମାନଙ୍କୁ ବେଶୀ ସୁଯୋଗ ଦିଆହେଉଛି।
କଂଗ୍ରେସ ଦଳ ଲୋକଙ୍କର ଆଶା ଏବଂ ଭରସା। ଉଚ୍ଚ କର୍ତ୍ତୃପକ୍ଷ, ସର୍ବୋଚ୍ଚ କର୍ତ୍ତୃପକ୍ଷ ଯାହାଙ୍କୁ ଏଠି ସଭାପତି ଭାବରେ ମନୋନୀତ କରିବେ, ଆମେ ତାଙ୍କ ସାଙ୍ଗରେ କାମ କରିବୁ। ଆମେ ତାଙ୍କ ସାଙ୍ଗରେ କାମ କରିବୁ।